ନାଥସ୍ୟ ଜଗନ୍ନାଥ ନାଥସ୍ୱ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥ ପ୍ରଭୁ। ଜଗତର ଜୀବନ ପତିତ ପାବନ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଡିଟିଭି ପରିବାର ତରଫରୁ ଅଗଣିତ ଶ୍ରୋତାମାନଙ୍କୁ, ଅଗଣିତ ଭକ୍ତମାନଙ୍କ ପାଇଁ ପ୍ରାର୍ଥନା ପୂର୍ବକ ଆଜିର ଅନୁଚିନ୍ତାକୁ ପ୍ରବେଶ କଲା ପୂର୍ବରୁ ମଙ୍ଗଳମୟଙ୍କର କୃପାରୁ ଆପଣମାନଙ୍କ ଜୀବନ ମଙ୍ଗଳମୟ ମଧୁମୟ ହେଉ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଭଗବାନଙ୍କ ପ୍ରତି ଆପଣଙ୍କର ଭକ୍ତି ପ୍ରୀତି ଜାଗ୍ରତ ହେଉ, ଏତିକି ଆମେମାନେ ପ୍ରାର୍ଥନା କରୁଛୁ। ଆଜିର ଅନୁଚିନ୍ତାରେ ଆମେ ପୁଣି ସେଇ ଭଗବାନ ରଘୁନାଥଙ୍କର ସୁନ୍ଦର କଥାବସ୍ତୁକୁ ଆଜ୍ଞା ଶ୍ରବଣ କରିବା। ନବମ ସରଳ ସବ ଛଲହୀନା ମମ ଭରସା ହେଉ। ରଘୁନାଥ କହିଲେ, ଜୀବନରେ ମୋ ଭରସାରେ ସବୁବେଳେ ରୁହନ୍ତୁ ଆଜ୍ଞା। ଆଉ ଯିଏ ଭଗବାନଙ୍କର ଭରସାରେ ଅଛି ନା, ଭାଗବତରେ ଭଗବାନ ସୁନ୍ଦର କଥାଟିଏ କହିଛନ୍ତି, କହିଲେ ଯେ ମୋର ଚରଣେ ଚିନ୍ତଇ ସଂସାରେ ତାର ଭୟ ନାହିଁ। ହେ ସଜ୍ଜନ, ଆଜି ଯେଉଁମାନେ ଆମେମାନେ ଡିଟିଭି ତରଫରୁ ଆଜ୍ଞା ଦେଖୁନେ କି ଅନୁଚିନ୍ତାଟା, ଏ ଭାଗବତରେ ଶବ୍ଦଟାକୁ ଆପଣମାନେ ମନେ ରଖିଦିଅନ୍ତୁ। ଯଦି ଆପଣ ମନେ ନ ରହୁଛି, ଘର କାନ୍ଥରେ ଲେଖି ଦେଉନାହାନ୍ତି। ଯେମିତି ଯିବା ଆସିବା ଗଲାବେଳେ ମା ମାନେ ଆପଣମାନେ ଯେଉଁମାନେ ଘରେ ରୋଷେଇବାସ କରୁଛ, ଗୋଟେ ଜାଗାରେ ଏମିତି ଜାଗାରେ ଆଜ୍ଞା ଏଇ ମନ୍ତ୍ର ଟିକେ ଲେଖିବେ, ଭାଗବତରେ ପଦ ଟିକେ ଲେଖିବେ। ଓଡ଼ିଆ ଜଗନ୍ନାଥ ଦାସଙ୍କର ନବାକିରି ଛନ୍ଦର ଏଇ ଯେଉଁ ସୁନ୍ଦର ପଦ, ଯେ ମୋର ଚରଣେ ଚିନ୍ତଇ ସଂସାରେ ତାର ଭୟ ନାହିଁ। ମନେ ରହିଲା ତ? ଆଉ ଥରେ କହିଦେଉଛି, ଯେ ମୋର ଚରଣେ ଚିନ୍ତଇ ସଂସାର ତାର ଭୟ ନାହିଁ। ଇଏ କତିକ ପଦ ଆପଣ ଲେଖିଦିଅନ୍ତୁ, ମନେ ରଖିଦିଅନ୍ତୁ ଆଜ୍ଞା। ମନେ ମନେ ଖାଲି ବାରମ୍ବାର ଚିନ୍ତା କରୁଥିବେ, ତାହେଲେ ଆପଣ ଆଉ ଭୟ ହେବେନି, ମାନେ ଭୟ ପାଇବେନି। ବେଳେବେଳେ ଆମେ ଭୟ ପାଇବୁନି କି ଏ ମୋର ଅମୁକ ହେଇଗଲାଣି, ମୋର ସମୁକ ହେଇଯିବ, ମୁଁ ଗଲା ପରେ ମୋର କ'ଣ ହେବ, ମୋ ପିଲାମାନଙ୍କର କ'ଣ ହେଇଯିବ, ମୋର କେମିତି କ'ଣ କରିବି, କେମିତି ବଞ୍ଚିବି। ଆଜ୍ଞା ଥରେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ ନା, ଯେ ମୋର ଚରଣେ ଚିନ୍ତଇ ସଂସାରେ ତାର ଭୟ ନାହିଁ। ନାହିଁ କି ଆଜ୍ଞା? ଯିଏ ଭଗବାନଙ୍କୁ ଆଜ୍ଞା ଭରସା କରିଛି, ଭଗବାନଙ୍କ ଉପରେ ଯିଏ ବିଶ୍ୱାସ ରଖିଛି, ସିଏ ଆଉ ଆଜ୍ଞା ଜୀବନରେ ଭୟ କରିବ କାହାକୁ? ଆପଣମାନେ ଶୁଣିଥିବେ ଆମର ଏଇ ସୁନ୍ଦର ଭାବରେ ଗୀତା ପଣ୍ଡାର କଥା। ଗୀତା ପଣ୍ଡା ଜୀବନରେ କେବଳ ଗୀତାଟା ହେଉଛି ତାଙ୍କର ଜୀବନର ମୂଳ ମନ୍ତ୍ର। ସବୁବେଳେ ବସିକି ଆଜ୍ଞା ଗୀତା ଅଧ୍ୟାୟ ବୋଲନ୍ତି। ଆଉ ଗୀତାର ଗୋଟିଏ ଶ୍ଲୋକ ସବୁ ଭାରି ଭଲ ଲାଗେ, କ'ଣ? ଅନ୍ୟନ୍ୟ ଚିନ୍ତୟନ୍ତି ମାଂ ये ଜନା ପର୍ଯ୍ୟୁପାସତେ ତେଷା ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷମ ବହାମ୍ୟହಂ। ଅର୍ଥ କ'ଣ? ଭଗବାନ କହିଲେ, ଅର୍ଜୁନ, ଯିଏ ଅନ୍ୟାନ୍ୟ ଭାବରେ ମୋର ଚିନ୍ତା କରେ ତାର ସବୁତକ ଭାର ମୁଁ ବହନ କରେ। ତେଣୁ ଗୀତା ପଣ୍ଡା ମନେ ମନେ ଭାବିଲେ, ଯଦି ମୋର ସବୁତକ ଭାର ଭଗବାନ ବହନ କରିବେ, ତାହେଲେ ମୁଁ ଯଜମାନି କାମ କରିବି କ'ଣ ପାଇଁ? କ'ଣ ବି ଭିକ୍ଷା ମାଗିବାକୁ ଯିବି? ଆରେ ପ୍ରଭୁ ମୋ କଥା ବୁଝିବେନି ଆଜ୍ଞା। ଇଏ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆସିକି ରାମ ମାନେ ଭଗବାନ ନାମ ଜପ କରନ୍ତି। ଭଗବାନ ନାମ ଜପ କଲେ ତାକୁ ହୁଣ୍ଡି ମାନେ ଚୁଲି ଜଳିବନି ନା। ଗୀତା ପଣ୍ଡାଙ୍କ ସ୍ତ୍ରୀଟା ସବୁଦିନ କହେ, ହଇଓ ଏ ପିଲାଟାକୁ ଖାଇବାକୁ ନାହିଁ, ଘରେ ଖାଇବାକୁ ନାହିଁ, ପିନ୍ଧିବାକୁ ଲୁଗାଟେ ନାହିଁ, ଘର ଛପର କରିପାରୁନା, ଏ ତମେ ଗୋଟେ କାହିଁ ମାନେ ନା ହେ ଦେଖୁନୁ ଗୀତାରେ କ'ଣ ଲେଖା ହେଇଛି, ନା ହେ ଗୀତାଟା ଭୁଲ। ନା ଭୁଲ, ତୁ ଗୀତାରେ ଭୁଲ କହିପାରିବୁ, ଗାର ପକେଇ ପାରିବୁ ଗୀତାର ଅର୍ଥକୁ? ନା ଆଣୁନା ଆଜ୍ଞା। ଯେମିତି ଆଣିଲେ ସାଙ୍ଗେ ସାଙ୍ଗେ ତିନୋଟି ଗାର କାଟିଦେଲେ ସେଇ ମନ୍ତ୍ର ଉପରେ। ଅନନ୍ୟ ଚିନ୍ତୟନ୍ତି ମା ଯେ ଜନା ପର୍ଯ୍ୟୁପାସତି ତେଷା ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷମ ବହାମ୍ୟହಂ। ଯେମିତି ଗାର କଟିଗଲା ଆଜ୍ଞା, ସେଦିନ ଗୀତା ପଣ୍ଡାଙ୍କ ମନ ଭାରି ଦୁଃଖ। ମନ ଦୁଃଖରେ ଯାଇକି ଆଜ୍ଞା ସେଇ ପୋଖରୀ କୂଳରେ ବସିକି ଆଜ୍ଞା ଭଗବାନ ନାମ ଜପ କରୁଛନ୍ତି। ଏପଟେ ଜଗନ୍ନାଥ ମହାପ୍ରଭୁ ବଳିଆର ଭୁଜ ବଡ଼ ଠାକୁର ଦୁଇ ଭାଇ ଯାକ ଭାର ବୋହି କାନ୍ଧ ବୁହାଇଲେ ଆସିକି ପହଞ୍ଚିଗଲେ। ଯେମିତି ପହଞ୍ଚିଗଲେ ପଚାରି ପଚାରି ଗାଇଲେ, କହିଲେ ଓ ଗୀତା ପଣ୍ଡାଙ୍କ ଘର କେଉଁଠି? ଗୀତା ପଣ୍ଡାଣୀ ଆଜ୍ଞା ବସିଛନ୍ତି ଦାଣ୍ଡ ଦୁଆରେ। ହଁ, ଏଇଟା ଗୀତା ପଣ୍ଡାଙ୍କ ଘର। କ'ଣ ହେଲା ବାବୁ? ନା ଆଜ୍ଞା, ଆଜି ଗୀତା ପଣ୍ଡା ଯାଇଥିଲେ ପୂଜା କରିବା ଲାଗି, ଯଜମାନ ଆମକୁ ପଠେଇଛନ୍ତି ଭାର ଦେଇକିରି, ଆଉ କେଉଁଠି ରଖିବୁ ଖାଲି କହ। ଆଜ୍ଞା ଗୀତା ପଣ୍ଡାଙ୍କ ସ୍ତ୍ରୀ ଯେତେବେଳେ କବାଟ ଖୋଲିଦେଲେ, ଇଏ ଦୁଇ ଭାଇ ଯାକ ଏତେ ଭାର ଦେଲେ, ମାନେ ଏତେ ଜିନିଷ ଦେଲେ, ଗୀତା ପଣ୍ଡାଙ୍କ ଘର ଫୁଲ ହେଇକି ବାହାର ପର୍ଯ୍ୟନ୍ତ ଆଜ୍ଞା ଦାଣ୍ଡ ପିଣ୍ଡା ପର୍ଯ୍ୟନ୍ତ ସବୁ ଲମ୍ବିଗଲାଣି, ଜିନିଷ ସରୁନି ତ। ଆଉ ଗୀତା ପଣ୍ଡାଙ୍କ ସ୍ତ୍ରୀ ଭାରି ଆଶ୍ଚର୍ଯ୍ୟ, କହିଲେ ଯାହା ହଉ ଏତେ ଦିନ କି ମୋ ସ୍ୱାମୀ ଆଜି ପଦେ କହିଛି ବୋଲିକି ମୋ ସ୍ୱାମୀ ଏତେ କାମ କରିଛନ୍ତି ଆଜି, ଆଉ ନହେଲେ ଏ ଗାଳି ନ ଖାଇଥିଲେ କ'ଣ ସେତେ କାମ କରିଥାନ୍ତେ? ଯାହା ହଉ ଆଉ ଭୋକ ନାହିଁ। ପିଲାମାନଙ୍କୁ ସବୁ କହିଲେ, ଏଇ ତୁମେ କେହି ଆଉ କାନ୍ଦନି, ମୁଁ ସାଙ୍ଗେ ସାଙ୍ଗେ ରୋଷେଇ ବସେଇ ଦେଉଛି। ପିଲା ଦୁଇଟା ଆଜ୍ଞା ଯେମିତି ମାନେ ରିକ୍ସା ଚଲେଇ ସାରିଲା ପରେ ଯେମିତି ରିକ୍ସା ଚାଳକ ବସିକି ଆଜ୍ଞା ଝାଳ ତାର ଗାମୁଛାରେ ବିଞ୍ଚି ହୁଏ, ଭଗବାନ ଦୁଇ ଜଣ ବସିକି ଗାମୁଛାରେ ବିଞ୍ଚି ହେଉଛନ୍ତି। ଏତିକି ବେଳେ ଗୀତା ପଣ୍ଡାର ସ୍ତ୍ରୀ ଖାଲି ବାରମ୍ବାର ଦେଖୁଥାଏ, ପିଲା ଦୁଇଟା ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ଏଭଳିଆ ସୁନ୍ଦରିଆ ପିଲା ଆଙ୍କୁ ପୁଣି କିଏ ଭାର ବୋହିବାକୁ କହିଲା? କହିଲା, ହରେ ପିଲେ, ତମ ବାପା ମା କିଏ? ଭଗବାନ ଖାଲି ହସୁଥାନ୍ତି, କିନ୍ତୁ ତମ ଘର କୋଉଠି? ତମ ଭାର ବୋହିବାକୁ କହିଲା କିଏ? ନା କିଏ ଆଉ କହିବ, ତମରି ତ ସ୍ୱାମୀ ଆମକୁ ଭାର ବୋହିକି ପଠେଇଲେ, ଆଉ କ'ଣ ଅଛି? ଗୀତା ପଣ୍ଡା ମନେ ମନେ ଭାବିଲେ, କହିଲା, ଯା ସ୍ୱାମୀ ଆସନ୍ତୁ, ତାଙ୍କୁ କେହି ଲୋକ ମିଳିଲେନି, ଆଉ ଏ ପିଲା ଦୁଇଟା କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଆଜ୍ଞା, ଭଗବାନଙ୍କୁ ଦେଖିଲେ କାହାର ମନ ଆଜ୍ଞା ଆକୃଷ୍ଟ ନ ହେବ କହିବ? ସହଜ ତ ସେତେବେଳେ ଭଗବାନ ହାତ ପାଦରେ ଥିଲେ। ଆଚ୍ଛା, ଆମେ ଯେଉଁମାନେ କଳିଯୁଗରେ ଆଜ୍ଞା, ଆମମାନଙ୍କର ମନ ପାପ ମନ ନାଇଁ କି ଆଜ୍ଞା? କଳିଯୁଗ ମଣିଷ ଆମେ। ଯେତେବେଳେ ଯିଏ ଜଗନ୍ନାଥଙ୍କ ମନ୍ଦିରକୁ ଯାଇଛି, ଏ ସଜ୍ଜନ ଟିକେ ମନେ ପକେଇଲେ ଆପଣ, ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଦେଖିଲା ପରେ ଆପଣ କେତେବେଳେ ବିରକ୍ତି ହେଇଛନ୍ତି, ଏ ଆଉ ଦେଖିବାକୁ ଇଚ୍ଛା ହେଉନି, ବୋର୍ ଲାଗିଲାଣି, କେବେ କହିବେ ଆପଣ ଆଜ୍ଞା? ଆଜ୍ଞା, ଜଗନ୍ନାଥ ମହାପ୍ରଭୁଙ୍କର ହାତ ନାହିଁ, ପାଦ ନାହିଁ, କାଳିଆ କାଳିଆ ଦୁଇଟା ଆଖି, କି ମାନେ ଓଠଟା ହେଉଛି ମାନେ ଦାନ୍ତ ନାହିଁ। ଆଜ୍ଞା, ଏମିତି ଜଣେ ଠାକୁରଙ୍କୁ ଦେଖିଲା ପରେ କେବେ ଆପଣଙ୍କର ଇଚ୍ଛା ହେଇଛି ଆଉ ଦେଖିବାକୁ ଇଚ୍ଛା ନାହିଁ? କେବେ ଦେଖିବେ ଆଜ୍ଞା? ଯେତେ ଦେଖୁଥିବେ, ପୋଲିସ ଠେଲୁଥିବ, ଜେଟି ବାଲା ବାହାର କରିଦେଉଥିବେ, ମନ ହେଉଥିବ ଆଉ ଟିକେ ଆଖି ପୁରେଇ ଦେଖିଦେଇଥାନ୍ତି କି ହେଲେ, ଆଉ 5 ମିନିଟ୍ ଖଣ୍ଡେ ରହିଯାଇଥାନ୍ତି କି ହେଲେ, ନାଇଁ କି ଆଜ୍ଞା? ଜମା ସନ୍ତୁଷ୍ଟ ହୁଏନି। ତ ବେଳେବେଳେ ଭାବେ, ମହାପ୍ରଭୁ ଯଦି କଳିଯୁଗରେ ଆପଣଙ୍କୁ ଦେଖିକିରି ଆମ ମନଟା ସନ୍ତୁଷ୍ଟ ନ ହେଉଛି, ଆଉ ବୃନ୍ଦାବନରେ ଗୋପୀମାନେ ଆପଣଙ୍କୁ ଦେଖିକିରି କ'ଣ ଆଜ୍ଞା ପାଗଳ ହେଉନଥିବେ? ତେଣୁ ଯାହା ହଉ, ଗୀତା ପଣ୍ଡା ସ୍ତ୍ରୀ ବାରମ୍ବାର ଦେଖୁଥାଏ, କହିଲା, ଏ ପିଲେ, ଦ୍ୱିପହରଟାରେ ଆଇଛ, କ'ଣ ଖାଇଛ କି ନାହିଁ? ପିଲାମାନେ କହିଲେ, ନାଇଁ ମା, ଖାଇଲୁ କେତେବେଳେ ଆଉ? ନାଇଁ ପିଲା, ଟିକେ ବସବା, ଇଏ ଅଧଘଣ୍ଟା ଖଣ୍ଡେ ବସିଲେ ମୁଁ ଟିକେ କ'ଣ ଭାତ ଡାଲମା ଟିକେ ରୋଷେଇ କରିଦେବି, ଗଣ୍ଡେ ଖାଇଦେଇକି ଯିବ। ନା, ଆମେ ଆଉ କ'ଣ ଖାଇପାରିବୁ? ନା, କାହିଁକି, କ'ଣ ହେଇଛି ତୁମର କ'ଣ? ନା, ନାଇଁ ମା, ଆଜି ଆମ ସେଠ ଆମର ଜିଭଟାକୁ ଚିରି ଦେଇଛି ବା। ଆଜ୍ଞା, ଦେଖିଲା ବେଳକୁ ଭଗବାନ ଯେତେବେଳେ ଜିଭ ଖୋଲିଦେଲା ବେଳକୁ ପାଟିରେ ଠପ ଠପ ରକ୍ତ ବାହାରିଗଲା। କାନ୍ଦି ପକେଇଲେ ବ୍ରାହ୍ମଣୀ, କହିଲା, କେଡ଼େ ଅଲେଖଣା ଲୋକଟା, କିଏ ସେ, ଏଭଳିଆ ପିଲାଙ୍କର ପୁଣି ଜିଭ ଚିରି ଦେଇଛି। ଆଜ୍ଞା, ଏଇଆ କହିକିରି ଭଗବାନ ଠାକୁର ଦୁଇ ଜଣ ଯାକ କହିଲେ, ଶୁଣ, ଗୀତା ପଣ୍ଡାଙ୍କୁ କହିଦେବ, ତାଙ୍କ ମାଲିକ ଯେଉଁ ଯାହା ପାଖରେ କାମ କରୁଛନ୍ତି ସେ ମାଲିକଙ୍କ ଚାକର ଆମେ ଆଣିକି ଆସିଥିଲୁ, ଗୀତା ପଣ୍ଡାଙ୍କୁ କହିଦେବ ଆମେ ଯାଉଛୁ। ଆଉ ଏଇଆ କହିକି ପିଲା ଦୁଇଟା ଗଲେ। ବିଚରା ବ୍ରାହ୍ମଣୀ ସେଇ ଆଡ଼କୁ ଅନେଇକିରି ଆଜ୍ଞା ବସିଥାଏ। ସେ ପିଲା ଦୁଇଟାର ମୁହଁ ଖାଲି ଆଖି ଆଗରେ ନାଚି ଉଠୁଥାଏ। ମନେ ମନେ ଭାବୁଥାଏ, ଗୋଟେ କେଡ଼େ ସୁନ୍ଦରିଆ ପିଲା ଦୁଇଟା। କିଛି ସମୟ ପରେ ଗୀତା ପଣ୍ଡା ଆସିଲେ, ଦେଖିଲେ ରୋଷେଇବାସ ହେଇଛି, ଘର ଜିନିଷ ଭର୍ତ୍ତି। କିନ୍ତୁ ଆଣିଲା କିଏ? ନା, ତମେ ପରା ପଠେଇଥିଲ। ମୁଁ ତ କାହାକୁ ପଠେଇନି। ହେ, ତମରି ନାଁ କହିଲେ, ତମେ କୁଆଡ଼େ ପଠେଇଛ ବୋଲି କହିଲେ। ନା, କେମିତିଆ ପିଲା? ଆଜ୍ଞା, ଗୀତା ପଣ୍ଡାଙ୍କ ସ୍ତ୍ରୀ ବର୍ଣ୍ଣନା କରୁଛନ୍ତି, ଗୋଟେ କାଳିଆ ପିଲା, ଗୋଟେ ଧଳା ଗୋରା ରଙ୍ଗର ପିଲା, ଦୁଇ ଜଣ। ଆଗ ବ୍ରାହ୍ମଣ କହିଲେ, କ'ଣ ଖାଇବାକୁ ଦେଲୁ? ନା, ଦେବି କ'ଣ ଆଉ, ତାଙ୍କ ଜିଭ ପୁରା କିଏ କାଟି ଦେଇଛି, 3 ଖଣ୍ଡ ଗାର ପଡ଼ିଯାଇଛି। ଗୀତା ପଣ୍ଡାଙ୍କର ମନେ ପଡ଼ିଗଲା, କହିଲା, ଆରେ ହେଇ, କହିଲା, ବୁଝିଲୁ ଯାହା କହିଛନ୍ତି। କହିଲେ, ଗୀତା ସୁଗୀତା କର୍ତ୍ତବ୍ୟ କି ମନେ ଶାସ୍ତ୍ର ବିସ୍ତରେ, ଯାସା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତ। କହିଲେ, ଇଏ ହେଉଛି ଗୀତା, ଯିଏ ଭଗବାନଙ୍କର ମୁଖରୁ ନିଃସୃତ ହେଇଛନ୍ତି। ଆଉ ସେଇ ନିଜେ ଆସିଥିଲେ ଠାକୁର, ଯାହାଙ୍କର କଥାଟା ମୁଁ ସବୁବେଳେ ତୋତେ କହୁଥିଲି, ସେଇ ନିଜେ ଭାର ବୋହିକି ଆଣିକି ଆସିଥିଲି। ତେଣୁ ହେ ବାପାମାନେ, ମାଆମାନେ, ଆପଣମାନେ ବି ସରଳ ହେଇଯାଆନ୍ତୁ, ଆପଣମାନେ ବି ଛନ୍ଦ ଶୂନ୍ୟ ହେଇକି ସେଇ ଭଗବାନଙ୍କୁ ଭରସା କରନ୍ତୁ। ଦେଖିବେ ଆପଣମାନଙ୍କର ସମସ୍ତଙ୍କର ଭାର ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଶ୍ଚିନ୍ତ ଗ୍ରହଣ କରିବେ। ଏନି ଶବ୍ଦ କେ ସାଥ ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।